ତୋର ଦି ବଖରା, ତାର ଦି ବଖରା।
କଥା ତ ସେତିକି, ଆଉ ଅସୁବିଧା ରହିଲା କଣ?
ସବୁ ଠିକ ହେଲା ଯେ ଇଏ ଗୁହାଳଟା?
ଗୁହାଳ ନା, ମୋ ପାଟି ତ ଖରାପ ମୋର।
ମୁଁ କଣ କହୁଥିଲି କି ସରପଞ୍ଚ ବାବୁ, ଇଏ ମିଠା ଭିତରେ ପାହାଡ଼, ଇଏ କଥା ଭିତରେ ଗୁହାଳ, ଇଏ ଗୁହାଳଟାକୁ ଦି ଭାଗ କରିଦେଲେ ହୁଅନ୍ତା ନା?
ଅଧା କାହିଁକି ଅଧା ହବ? ଆରେ, ମୋ ସ୍ତ୍ରୀ ବାହା ହେଇକି ଆଇଲାଠୁ ସବୁତକ ଗୁହାଳ କାମ କରୁଛି। ଗାଈ ଗୋରୁ ମୁହାଇବ, କ୍ଷୀର ଦୁଇବ, ଗାଣ୍ଡୁଆ ଗାଣ୍ଡୁଆ ଗୋବର ନେଇକି ଖଟ ଆଡ଼ରେ ପକେଇବ। ଏମିତି କୁଣ୍ଡା ଚୋକଡ଼ ଗୋବରରେ ନତପତ ହେଇକି ଯିବ ଯେ ରାତିରେ ଭଣ ଭଣ ଗନ୍ଧେଇବ। ମାନେ ରଜନୀଗନ୍ଧା ସେଣ୍ଟ ମାଇଲେ ବି କାମ ଦବନି। ତାରି ଭିତରେ ଆଜ୍ଞା ମୁଁ କଷ୍ଟ କରିକି ଚାରି ଚାରିଟା ଛୁଆ ଜନ୍ମ କରିଛି। ଲାଷ୍ଟ ଛୁଆଟା ମୋର ଗୁହାଳରେ ଜନ୍ମ ହେଲା। ଛୁଆ ଜନ୍ମ ହେଲେ ମା ମା ଡାକନ୍ତି, ମୋ ଛୁଆ ହମା ହମା ଡାକୁଛି।
ହମା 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 ଓଲୋ, ଗୁହାଳରେ ଷଣ୍ଢ ପଶିଗଲାଣି।
ଏଠି ଗୋଟେ କଣ ଘଟଣା ଚାଲିଛି? ହମା ହମା ହେଲା, ସେଟା ଗୁହାଳ ରହିବି ନାହିଁ ଜଣା ନାହିଁ। ଏଇ ଟୋକା ଗୁହାଳ ଜନ୍ମ ହେଇଥିଲା ଏଇଠୁ। ଯେହେତୁ ମୋ ସ୍ତ୍ରୀ ଗୁହାଳର ସବୁ ତ କାମ କରିଛି, ତା ମାନେ ଗୁହାଳଟା କେବଳ ମୋର।
ଆଉ ମାଳିଆ।